ମୋ ନାଁ ହେଉଛି ସୁକୁମାର ପଟ୍ଟନାୟକ। ଆଉ ମୁଁ ଆଶ୍ରା ଫାଉଣ୍ଡେସନ୍ ଆରମ୍ଭ ଠାରୁ ମୁଁ ଇଏ ଫାଉଣ୍ଡେସନ୍ ସହିତ ଅଛି। ଆଉ ଆଶ୍ରା ଫାଉଣ୍ଡେସନ୍ ଆରମ୍ଭ ହୋଇଥିଲା ବହୁତ ଛୋଟ ଛୋଟ ପିଲାଙ୍କର ନ୍ୟୁଟ୍ରିସନ୍, ଖାଇବା ଉପରେ। କିନ୍ତୁ ସେଟା ବର୍ତ୍ତମାନ ଏକ୍ସପାଣ୍ଡ ହେଇକି ହେଇଛି ଖାଇବା, ହେଲ୍ଥ ଆଉ ଏଜୁକେସନ୍। ଆଉ ତାପରେ ତା ଆଗୁ ଅପେକ୍ଷା ତାଠୁ ବି ଉଚ୍ଚ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ କରୁଛନ୍ତି ସେମାନେ। ଭଲ ନେଟୱାର୍କ ଗୋଟେ କରି ବା ଅନ୍ୟ ସଂସ୍ଥାମାନଙ୍କ ସାଙ୍ଗେ ମିଶି ବର୍ତ୍ତମାନ ଏଇ ପିଲାଙ୍କ, ଏଇ ଖାଲି ଆମେ ଏଠିକା ପିଲା ନୁହେଁ, ଭୁବନେଶ୍ୱର ପିଲା ନୁହେଁ, ପୁରା ଓଡ଼ିଶାର ପିଲାଙ୍କ ପାଇଁ ଉନ୍ନତି କରିବା ପାଇଁ କରୁଛନ୍ତି, ବହୁତ କାମ କରୁଛନ୍ତି। ଭଲେଣ୍ଟିୟର ମାନେ ନିଜର ସେଲ୍ଫଲେସ୍ କାମ କରୁଛନ୍ତି। ସେଇ ଜିନିଷଟା ବହୁତ ମୋତେ ଇଏ ଲାଗିଛି। ମୁଁ ବାହାରେ ରହେ, କିନ୍ତୁ ତାକୁ ପୂର୍ଣ୍ଣ ହିସାବରେ ତାଙ୍କୁ ସପୋର୍ଟ କରେ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ପଟ୍ଟନାୟକ। ମୁଁ ଫାଉଣ୍ଡର ଏବଂ ମ୍ୟାନେଜିଂ ଟ୍ରଷ୍ଟି, ଆଶ୍ରା ଫାଉଣ୍ଡେସନ୍ ଓଡ଼ିଶା। ଆଜି ଆମର ଫିଫ୍ଥ ଫାଉଣ୍ଡେସନ୍ ଡେ। ଆମେ 12 ଜାନୁଆରୀ 2021ରେ ଷ୍ଟାର୍ଟ କରିଥିଲୁ ଆମର ଫାଉଣ୍ଡେସନ୍। ଆଜି 5 ବର୍ଷ ତା'ର ପୂରଣ ହେଇଛି। ଆଜି ଆମର ପିଲାମାନେ ଯେଉଁ ସେକ୍ଟରରେ ଆମେ କାମ କରୁ, ବସ୍ତିମାନଙ୍କରେ ଆମେ କାମ କରୁ, ବସ୍ତି ଛୁଆମାନଙ୍କୁ ନ୍ୟୁଟ୍ରିସନ୍, ଏଜୁକେସନ୍ ଏବଂ ହେଲ୍ଥ କେୟାର ଦେଉ। ପ୍ଲସ୍ ଯେଉଁ ଟ୍ରାଇବାଲ୍, ଢେଙ୍କାନାଳ ଟ୍ରାଇବାଲ୍ ଭିଲେଜେସ୍ ଅଛନ୍ତି, ସେଠି ପିଲାମାନେ, ମାଲନ୍ୟୁଟ୍ରିସନ୍ ପିଲାମାନଙ୍କୁ ବି ସେଇ ପ୍ରକାର ସାହାଯ୍ୟ ଯୋଗାଯାଇ ଯାଉ। ଆମର ବସ୍ତିମାନଙ୍କରେ ସ୍କୁଲ ଚାଲେ, ଇଭିନିଂ ସ୍କୁଲ, ଯେଉଁଥିରେ ଆମେ ଯେଉଁ ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ତାଙ୍କର ଦରକାର ଟ୍ୟୁସନ୍, ତାଙ୍କୁ ସେଇଟା ଦେଉ। ପ୍ଲସ୍ ଯେଉଁ 10-11 ବର୍ଷ ପିଲା, ଯେଉଁମାନେ ବିଲକୁଲ ପାଠ ଜାଣିନାହାନ୍ତି, ଅ ଆ ବି ଜାଣିନାହାନ୍ତି, ତାଙ୍କୁ ବ୍ରିଜ୍ କୋର୍ସ କରିକି ତାଙ୍କୁ ଆମେ ପୁଣି ସ୍କୁଲକୁ ଆଉଥରେ ପଠାଉ। ପ୍ଲସ୍ ଆମର ପ୍ରତି ସପ୍ତାହ ନ୍ୟୁଟ୍ରିସନ୍ କିଟ୍ ଦିଆଯାଏ, ଯେଉଁଥିରେ କି ଛତୁଆ, ଆପେଲ୍, କଦଳୀ, ଗୋଟେ କେକ୍ ଆଉ ଗୋଟେ ବିସ୍କିଟ୍ ଥାଏ, ଯେଉଁଟାକି ପିଲାମାନଙ୍କର ନ୍ୟୁଟ୍ରିସନ୍କୁ ରିଭାଇଭ୍ କରିବାକୁ ବହୁତ ସାହାଯ୍ୟ କରେ।
କୋଉ କୋଉ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି?
ଆମେ ପୁରୀ, ଖୋର୍ଦ୍ଧା ଏବଂ ଢେଙ୍କାନାଳ ଜିଲ୍ଲାରେ ଆମେ କାମ କାର୍ଯ୍ୟ କରୁଛୁ। ଆମେ ଯେତେବେଳେ କୋଭିଡ଼ ଟାଇମ୍ରେ ଷ୍ଟାର୍ଟ କରି ଦେଖିଲୁ କି ଲୋକମାନେ ବହୁତ ଅସୁବିଧାରେ ଥିଲେ। ସ୍ଲମ୍ସ ମାନଙ୍କରେ ସବୁଠୁ ଅଧିକା ସେଠି ଥିଲା, କାହିଁକିନା ଲୋକମାନଙ୍କ ପାଖରେ କାମ ନଥିଲା। ମୋଷ୍ଟଲି ଡେଲି ୱେଜର୍ସ ମାନେ ଥାଆନ୍ତି, ତାଙ୍କର ଦିନ ମଜୁରିଆ ନ ମିଳିଲେ ସେମାନେ ଚଳିପାରନ୍ତିନି। ସେଠୁ ଆମେ ରାସନ କିଟ୍ ଦେବା ଷ୍ଟାର୍ଟ କଲୁ। ସେଠି ଆମେ ଦେଖିଲୁ କି ଏସବୁ ଅସୁବିଧା ଗୋଟେ ଚେନ୍। ଗୋଟେ ପିଲା ଯଦି ତା ଦେହ ଭଲ ନାହିଁ, ମାଲନ୍ୟୁଟ୍ରିସନ୍ ଅଛି, ସେ ପାଠ ପଢ଼ିପାରିବ ନାହିଁ, ତାର ପାଠ ମନ ରହିବନି, ତା ଦେହ ଖରାପ ରହିବ। ତ ସେଥିପାଇଁ ଆଗେ ପିଲାଙ୍କର ନ୍ୟୁଟ୍ରିସନ୍ ଏବଂ ହେଲ୍ଥ ବିଷୟରେ ଆମେ ଚିନ୍ତା କଲୁ। ରେଗୁଲାର ହେଲ୍ଥ କ୍ୟାମ୍ପ କଲୁ। ବସ୍ତିମାନଙ୍କରେ ସ୍କେବିଜ୍ ଆଉ ସ୍କିନ୍ ଡିଜିଜେସ୍ ଏସବୁ ବହୁତ ଥାଏ। ତ ତା ପାଇଁ ଆମେ ପୁରା କଣ୍ଟିନ୍ୟୁସ୍ ୱାନ୍ ଇୟର୍ ଆମେ ପରମେଥ୍ରିନ୍ ଦେଇକି, ତାଙ୍କର କପଡ଼ା ନିଜେ କାଚିକି ତାଙ୍କୁ ଆମେ ରିଭାଇଭ୍ କଲୁ। ପ୍ଲସ୍ ଆମେ ମେଡ଼ିକାଲ କ୍ୟାମ୍ପସ୍ ଗୁଡ଼ା କରୁ, ବର୍ଷକୁ ତିନିଥର ଆମେ କ୍ୟାମ୍ପ କରୁ। ଆଉ ଏଜୁକେସନ୍ ପାଇଁ ତାଙ୍କୁ କେମିତି ପିଲା ଗୋଟେ ଘଣ୍ଟା ବି ଗୋଟେ ଜାଗାରେ ବସିବା ପାଇଁ ତାଙ୍କର ପେସେନ୍ସ ନଥାଏ ଏଇ ଛୁଆମାନଙ୍କର। ତ ତାଙ୍କୁ କେମିତି ଆମେ କାଉନସିଲିଂ କରିକି, ତାଙ୍କର ଗେମ୍ସ ମାଧ୍ୟମରେ, ଗପ ମାଧ୍ୟମରେ ତାଙ୍କୁ ଆମର ପଢ଼ିବା ପାଇଁ ତାଙ୍କର ଇଚ୍ଛା ଜାଗୃତ କରୁ। ଆଗକୁ ଏବେ ତ ଆମେ ମାତ୍ର ଦୁଇଟା ବସ୍ତି ଆଉ ଦୁଇଟା ଗାଁରେ କାମ କରୁଛୁ। ଆଗକୁ ଆମ ଲକ୍ଷ୍ୟ ଅଛି କି ଭୁବନେଶ୍ୱରର ପ୍ରାୟ ସବୁ ବସ୍ତିକୁ ଆମେ ପହଞ୍ଚୁ। ଆମର କରିକୁଲମ୍, ଆମର ପାଠପଢ଼ାର ଶୈଳୀ ଯେମିତି ଅନ୍ୟ ଲୋକ, ଅନ୍ୟ ପିଲାମାନେ ବି ସେ।